ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ପ୍ରବଳ ଭିଡ଼। ଭିଡ଼ କ'ଣ ପାଇଁ ନା ଗାଁରେ ଆମର ଯଜ୍ଞ ହେଉଛି। ତ ଚାଲନ୍ତୁ ଯଜ୍ଞ ବୁଲିକି ଦେଖିବା। ଆଉ ଆମର ହରିହାଟ ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ସମସ୍ତେ ବସି ସାରିଲେଣି। ତ ଚାଲନ୍ତୁ ପ୍ରଥମେ ହରିହାଟଟା ବୁଲିକି ଦେଖିବା, ତାପରେ ଆମର ଯଜ୍ଞ ଦେଖିବା, ଯଜ୍ଞ କ'ଣ କେମିତି ହେଉଛି ଆଉ ଯଜ୍ଞ କେଡ଼େ ବଡ଼ ଏରିଆ ବି ଆପଣମାନଙ୍କୁ ସେୟାର କରିବି। ତ let's go, ଚାଲନ୍ତୁ ଆଉ ଯଜ୍ଞ ଏନ୍ଜୟ କରନ୍ତୁ। ଏଇଟା ଦେଖିପାରୁଥିବେ ଆମ କଳସପୁର ଜେନାବଲ ମୁକ୍ତେଶ୍ୱର ମନ୍ଦିର। ଏଇଠାରେ ସବୁ ବର୍ଷ ଯଜ୍ଞ ହୁଏ। ତ ସେଇ ଯଜ୍ଞକୁ ଆମେ ଆଜି ଆସିଥିଲେ। ତ ଚାଲନ୍ତୁ ଏବେ ଯଜ୍ଞ ବୁଲିକରି ଦେଖିବା। ତ ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଥିବେ। ଏବେ ତ ଯଜ୍ଞ ଆମର ମାନେ ମତଲବ ଭିଡ଼ ଷ୍ଟାର୍ଟ ହେଇଛି, କାହିଁକିନା ଟାଇମ୍ ବି ହେଇନି, ଲୋକମାନେ ଭିଡ଼, କାହିଁକିନା ଆଜି ହରିହାଟ ଅଛି। ତ ହରିହାଟରେ ଭିଡ଼ ବହୁତ ଲାଗିବ। ଦେଖିପାରୁଥିବେ ଦୋକାନ ବଜାର ବି ବହୁତ ଜୋର ଲାଗିଛି। ଭାଇମାନେ, ଦେଖିପାରୁଥିବେ ଆମର କୀର୍ତ୍ତନ ସହିତ ଆମର ହରିହାଟ ବି ଷ୍ଟାର୍ଟ ହେଇଗଲାଣି। ଏଇ ଦେଖିପାରୁଥିବେ ମୋ ନନା, ଦେଖିପାରୁଥିବେ ଆମ ନନା। ନନା ଦେଖାହେଲେ ଗୋବିନ୍ଦ ନନା। ଗୋବିନ୍ଦ ନନା, ଯଜ୍ଞ ବିଷୟରେ କ'ଣ ଟିକେ ଜାଣିବା।
ଆମର ଜେନାବଳି ଉଇବାଡ଼ି ଗ୍ରାମରେ ଆଜି ପଞ୍ଚଦଶ ବାର୍ଷିକ, ମାନେ 15 ବର୍ଷ ହେଲାଣି ଏଠାରେ ଯଜ୍ଞ ଅନୁଷ୍ଠିତ କରାଯାଉଛି। ଏ ଯଜ୍ଞ ଅନୁଷ୍ଠାନରେ ବହୁତ ଆଜି ଯଜ୍ଞର ଦ୍ୱିତୀୟ ଦିବସ, ବହୁ ସଂଖ୍ୟାରେ ଲୋକ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ହରିହାଟ ବିଷୟରେ କ'ଣ ଟିକେ କହିବେ?
ହରିହାଟ ପ୍ରଭୁଙ୍କର ମାନସିକ ପୂର୍ଣ୍ଣ କରିବେ। 64 ବ୍ରାହ୍ମଣମାନଙ୍କ ଦ୍ୱାରା ହରିହାଟ ଅନୁଷ୍ଠିତ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଲୀଳା, ଗୋପାଳ ଲୀଳା, ଆମର ବାସୁଦେବ ଯିଏକି ସ୍ୱୟଂ ଆସି ବିରାଜମାନ କରିଛନ୍ତି। ଶ୍ରୀମଦ୍ ଭାଗବତ ପାରାୟଣ ମଧ୍ୟ ଚାଲିଛି 64 ବ୍ରାହ୍ମଣମାନଙ୍କ ଦ୍ୱାରା।
ତ ଚାଲନ୍ତୁ, ଜାଣିଲେ ନନାଙ୍କ ଠାରୁ ଯଜ୍ଞ ବିଷୟରେ, ଆମର ହରିହାଟ ବିଷୟରେ। ତ ଚାଲ ଏବେ ନନାଙ୍କ ଠାରୁ ବିଦାୟ ନେଇ ଆଗକୁ ଯିବା, ହରିହାଟ ଦେଖିବା କ'ଣ କେମିତି ହେଉଛି। ତ ନନାଙ୍କ ଠାରୁ ବିଦାୟ ନେବା, ଚାଲ।
ନିଜକୁ ଧନ୍ୟ କରନ୍ତୁ, ନିଜର ମନ ପବିତ୍ର କରନ୍ତୁ, ମୁକ୍ତେଶ୍ୱର କଲ୍ୟାଣ ଲାଭ କରନ୍ତୁ, ହରିହରଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ସେତେବେଳେ ଚେଷ୍ଟା କଲେ
ମୋ ସାଙ୍ଗ ଗୋଟେ ଦେଖାହେଲା, ଏଠି ଆସି ମୋତେ ଗୋଟେ ମାରି ସାରିଲେଣି। ତ ଭାଇମାନେ, ଯେମିତି ଦେଖିଲେ ଆମର ହରିହାଟ ବୁଲା ସରିଗଲା। ତ ଦେଖିପାରୁଥିବେ, ଆମ ଗ୍ରୁପ୍ ବି ସବୁ ଆସିଗଲେଣି ପୁରା। ଦେଖିପାରୁଥିବେ, ଟିକେ ଲାଇଟ୍ ଟିକେ କମ୍ ଯୋଗୁଁ ଦେଖାଯାଉନି। ଦେଖିପାରୁଥିବେ ଭିଡ଼ କୋଉ ରେଟ୍ରେ ଦେଖିପାରୁଥିବେ। ତ ଭାଇମାନେ, ଦେଖିପାରୁଥିବେ ଆମର ଏବେ ହରିହାଟ ବୁଲି ସାରିଲା ପରେ ଦେଖନ୍ତୁ ଦୋକାନ ବଜାର ପଡ଼ିଛି। ତ ଚାଲନ୍ତୁ, ଆମ ପିଲା ବି ଯାଉଛନ୍ତି କ'ଣ କିଣିବେ ବୋଲି। ତ ଚାଲନ୍ତୁ ଯା ଦୋକାନ ଟିକେ ବୁଲିକି ଦେଖିବା। ଦେଖିପାରୁଥିବେ, ଏଇଟା ସବୁ ଛୋଟ ପିଲାଙ୍କ ଜିନିଷ ସବୁ ପଡ଼ିଛି। ଟୋଟାଲ ଛୋଟ ପିଲାଙ୍କ ଖେଳଣା ଯେତେକ ସବୁ ପଡ଼ିଛି। ମୋ ଭାଇ ବଇଛି ଦେଖ। ଓ ଭାଇମାନେ, ଦେଖ, ଅଜୁ ଫାଷ୍ଟ ଫୁଡ ଦୋକାନ। ଆଉ ଏକ ନମ୍ବର କୁକ୍, ଆଉ ଗୋଟେ ସେକେଣ୍ଡ ନମ୍ବର କୁକ୍। ଏ ଭାଇ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଅଜୁ, କ'ଣ କରୁଛୁ? ସାଧା। ଅଜୁ କ'ଣ କରୁଛୁ? ଅଜୁ, କ'ଣ କ'ଣ ଆଇଟମ୍ ସବୁ ବନଉଛୁ? ଓ ଭାରି ଜୋର ଅଜୁ ଘୁରଉଛି। ଆଉ ଦେଖିପାରୁଥିବେ ଭାଇନା, ଦୋକାନ ପ୍ରକାର ବହୁତ ଜୋରସାର ଦୋକାନ ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗାଁର ଆମର ପାର୍କଟା, ଛୋଟ ପାର୍କଟା, ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ତ ଦେଖିପାରୁଥିବେ ସେପଟରେ ଆମର ଯଜ୍ଞ। ତ ଭାଇମାନେ, ଦେଖିପାରୁଥିବେ ରାହୁଲଙ୍କ ତରଫରୁ ଆମର କୁଲଫି ମିଳିଗଲା। ଆମ ପିଲା ଦେଖିପାରୁଥିବେ ଖାଇକି ଗଲେ। ଏଇ ଦେଖ ରାହୁଲ, ଏଇ ଆମର କୁକୁରି ତ ଖାଇଲେଣି। ରାଜା ତାର ଅଧା ଖାଇସାରିଲେଣି, ମୁଁ ବି ଖାଇବି।